ଆମର ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି ଟ୍ରାଫିକ ପୋଷ୍ଟ। ଏହା ଆମ ଚ୍ୟାନେଲର ଅପରାଧ ରୋକିବା ପାଇଁ ଏକ ପ୍ରୟାସ। ସଡ଼କ ପରିବହନ ବିଭାଗର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଏବଂ ଅସାଧୁ କାର୍ଯ୍ୟ ଯୋଗୁଁ ବହୁ ଜନସାଧାରଣଙ୍କର ଜୀବନ ଯାଉଛି। ଏଭଳି ଦୁଇଟା ଦୁର୍ଘଟଣା ଘଟିଛି। ପ୍ରଥମଟି ବୌଦ୍ଧ ଜିଲ୍ଲାରେ ଟ୍ରକ୍ ଓ ବୋଲେରୋ ମୁହାଁମୁହିଁ ଧକ୍କା, ଜଣେ ମୃତ, 3 ଜଣ ଗୁରୁତର। ପୁରୀରୁ ଜଗା ଦର୍ଶନ ସାରି ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ। ବୌଦ୍ଧ ଜିଲ୍ଲା ଆଦର୍ଶ ଥାନା 57 ନମ୍ବର ଜାତୀୟ ରାଜପଥରେ ଖଜୁରୀପଡ଼ା ନିକଟରେ ମର୍ମାନ୍ତକ ସଡ଼କ ଦୁର୍ଘଟଣା। ଟ୍ରକ୍ ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଓ ଆହତଙ୍କୁ ଉଦ୍ଧାର କରାଯାଇ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବୌଦ୍ଧ ଆଦର୍ଶ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ତେବେ ବୋଲେରୋଟି ପୁରୀରୁ ବରଗଡ଼ ବରପାଲି ଅଭିମୁଖେ ଫେରୁଥିବା ସୂଚନା ମିଳିଥିବା ବେଳେ ଦୁର୍ଘଟଣାରେ ମୃତକ ହେଲେ ସରଣ୍ଡା ଗ୍ରାମର ଟୁନା ପ୍ରଧାନ ଓ ସମସ୍ତ ଆହତ ବରଗଡ଼ ଜିଲ୍ଲାର ସରଣ୍ଡା ଗ୍ରାମର ହୋଇଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ। 16 ନମ୍ବର ଜାତୀୟ ରାଜପଥରେ ଓଲଟିଲା ଘରୋଇ ଯାତ୍ରୀବାହୀ ବସ୍। ଡ୍ରାଇଭର ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ରାସ୍ତାରେ ଓଲଟିଲା। 2 ଗୁରୁତର, 30ରୁ ଉର୍ଦ୍ଧ୍ୱ ଆହତ। ଶିଳ୍ପାଞ୍ଚଳ ଥାନା 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକ ଜୋରଶଙ୍ଖ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆଜି ଅପରାହ୍ନ 2ଟାରେ ଏହି ଦୁର୍ଘଟଣା ଘଟିଛି। ଶିଳ୍ପାଞ୍ଚଳ ପୋଲିସ, ଖୋର୍ଦ୍ଧା ଅଗ୍ନିଶମ କର୍ମଚାରୀ ପହଞ୍ଚି ଆହତକୁ ଉଦ୍ଧାର କରି ଆମ୍ବୁଲାନ୍ସରେ ମେଡିକାଲରେ ଭର୍ତ୍ତି କରିଛନ୍ତି। ଭୁବନେଶ୍ୱରରୁ ଅପରାହ୍ନ ପ୍ରାୟ 1 ବେଳେ ନୀଳକଣ୍ଠ ନାମକ ବସ୍ ଗଞ୍ଜାମ ଜିଲ୍ଲା ଆସ୍କା ଅଭିମୁଖେ ବାହାରିଥିଲା। ଖୋର୍ଦ୍ଧାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ।